ପୁରୀଘାଟରେ ଯେଉଁ ଡୁପ୍ଲିକେଟ୍ ମେଡିସିନ ବା ଫେକ୍ ମେଡିସିନର ଯେଉଁ କେସ୍ ହେଇଥିଲା, ସେ ସଂକ୍ରାନ୍ତରେ ପୁରୀଘାଟର ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆମର ଓଡ଼ିଶା ବାହାରକୁ ଯାଇଥିଲେ ବିହାରକୁ। ସେଠାରୁ ଆଉ ଗୋଟେ ଅନ୍ୟତମ ଆକ୍ୟୁଜ୍ ଅଭିଯୁକ୍ତ ବିକାଶ କୁମାର, ଯାହାଙ୍କ ବୟସ 33, ବାପାଙ୍କ ନାଁ ହେଲା ରମେଶ ପ୍ରସାଦ, ତାଙ୍କ ଘର ହେଲା ଭାଗବତ ନଗର, ନୟାତୋଲ୍ଲା, ଡିଷ୍ଟ୍ରିକ୍ଟ ପାଟନା ଆଉ ବିହାର। ସେଠାରୁ ଯାଇକି ତାଙ୍କୁ ଗିରଫ କରିଛନ୍ତି। 6/12/2022 ତାରିଖ ଦିନ ସେମାନେ ବିହାର ପାଟନାରୁ ଉକ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିସାରିଲା ପରେ ସେଠାରେ ଥିବା ଏସିଜିଏମ୍, ମାନ୍ୟବର ଏସିଜିଏମ୍ଙ୍କ ଅଦାଲତରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଗତକାଲି ସେମାନେ ପୁରୀଘାଟ ଥାନାକୁ ଆଣିଛନ୍ତି। ଏବଂ ଯେହେତୁ ଟ୍ରାନଜିଟ୍ ରିମାଣ୍ଡର ଅବଧି ଆଜି ପୁରି ଯାଉଛି, ତେଣୁ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ତାଙ୍କ ଇନଭଲଭମେଣ୍ଟ କେମିତି ରହିଥିଲା?
ଆଗରୁ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ, ତାଙ୍କର ବକ୍ତବ୍ୟ, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଏଇ ବିକାଶ କୁମାରକୁ ଗିରଫ କରାଯାଇଛି। ଆଉ ତାଙ୍କୁ ଗିରଫ କରିକି ପ୍ରଡ୍ୟୁସ୍ କରାଗଲା ପରେ ଆମେ ପୋଲିସ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛୁ, କରାଯିବ। ଆବେଦନ କରାଗଲା ପରେ ତାଙ୍କୁ ପୋଲିସ ରିମାଣ୍ଡରେ ଆସିଲା ପରେ ବାକି ଫର୍ଦର ତଦନ୍ତ କରାଯିବ। ଏବଂ ଯେହେତୁ ଏଇଟା ଡିସିପି ସାର୍ ନିଜ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଉଥିଲା, ଆଉ ବାକି ଯାହା କିଛି ଡେଭଲପମେଣ୍ଟ ଡିସିପି ସାର୍ ଛୁଟିରୁ ଜଏନ୍ କଲା ପରେ ଆପଣମାନଙ୍କୁ ସେ ଦେବେ।
ସାର୍, ଭୂମିକା କଣ ଥିଲା?
ୟା ପାଖରୁ ସେମାନେ ଆଣିଥିଲେ ଜିନିଷ ବୋଲି ସେମାନେ କହିଥିଲେ। ନା, ସିଜର କିଛି ହେଇନି।
ସାର୍, ଆକୁ ମିଶେଇକି ମୋଟ କେତେ ଗିରଫ ହେଲେଣି ଏଇ ଡୁପ୍ଲିକେଟ୍ ମେଡିସିନ?
ସାତ ଜଣ ସମୁଦାୟ। ଆଗରୁ ଛଅ ଜଣ ହେଇଥିଲେ, ଇଏ ହେଲେ ସାତ।
କିଛି ମିଳୁଛି ସାର୍, ସୁରାକ ମିଳୁଛି? ପୋଲିସ ପହଞ୍ଚି ପାରିବ, ଠିକ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହାର
ପୋଲିସ ରିମାଣ୍ଡରେ ଆଣି ସାରିଲା ପରେ ପୁଣି ବିକାଶ କୁମାରକୁ ଇଣ୍ଟ୍ରୋଗେସନ କଲା ପରେ ତାକୁ ବେସ୍ କରିକି ଯାହା ଆଉ ଅଗ୍ରଗତି କରିବ ତଦନ୍ତ।
କେତେ ଦିନ ରିମାଣ୍ଡ ଆବେଦନ କରିବେ?
ଆମେ ପାଖାପାଖି ମିନିମମ୍ 3 ଡେଜ୍ ରିମାଣ୍ଡ ପାଇଁ ଆପ୍ଲାଏ କରିବୁ। ତା ଭିତରେ ଯେତିକି ଦିନ କୋର୍ଟ, ମାନ୍ୟବର କୋର୍ଟ ଦେବେ, ସେଇ ଅନୁସାରେ। ବିକାଶଙ୍କ ଘର ହେଲା ଭାଗବତ ନଗର, ନୟାତୋଲ୍ଲା, ଡିଷ୍ଟ୍ରିକ୍ଟ ପାଟନା, ବିହାର। ତାଙ୍କର ତ ସେଇ ଏଇ ଯୋଉ ବିଜନେସ୍, ମେଡିସିନ ବିଜନେସ୍ କରନ୍ତି ନା ସେ, ଏଇ ଯୋଉ ଫେକ୍ ମେଡିସିନ କରନ୍ତି।
ସାର୍, ଆପଣ କହିପାରିବେ କି ବିକାଶ ଯୋଉ ସେଠି ସେଇଠୁ ଷ୍ଟକିଷ୍ଟ ମାନେ ଆଣୁଥିଲେ, ତାଙ୍କର ବିଜନେସ୍ ଥିଲା, କେମିତି ଥିଲା?
ନାଇଁ, ବର୍ତ୍ତମାନ ସେ ବିଷୟରେ କିଛି କହିହେବନି। ତାଙ୍କୁ ଆମେ ପୋଲିସ ରିମାଣ୍ଡରେ ଆଣିବା ପରେ ଡିଟେଲ୍ସ ତାଙ୍କୁ ଇଣ୍ଟ୍ରୋଗେସନ କଲା ପରେ ଯାହା ଜଣାପଡ଼ିବ।
ତାଙ୍କର ଫାର୍ମ ପୋଲିସ
ନାଇଁ, ବର୍ତ୍ତମାନ ସେ ବିଷୟରେ ତ କିଛି ନାହିଁ। ତ ସେ ବିଷୟରେ ତାଙ୍କୁ ଆଣିବା ପରେ ଯାଇକି ଜଣାପଡ଼ିବ। ଆମେ ଯାହା ଅଭିଯୁକ୍ତର ଷ୍ଟେଟମେଣ୍ଟକୁ ନେଇକି ସେଠି ଯାଇକି ଆମ ଟିମ୍ ଯାଇକି ତଦନ୍ତ କରିସାରିଲା ପରେ, ଯେହେତୁ ବିକାଶ କୁମାର ଅନ୍ୟତମ ଅଭିଯୁକ୍ତ ଥିଲେ ଏବଂ ସେ ଫେରାର ଥିଲେ, ତାପରେ ତାଙ୍କୁ ଯାଇକି ବିହାରରୁ ଧରିକି ଅଣାହେଇଛି। ଆଉ ଫର୍ଦର ତଦନ୍ତ ହେଲା ପରେ ଡିଟେଲ୍ସ ଜଣାପଡ଼ିବ।